ଶାଶୁଘର ଆଗରେ ବୋହୂଙ୍କ ଧାରଣା ପରେ ଲୋକଲଜ୍ଜା ଭୟରେ ଶାଶୁ ବିଷ ପିଇ ଜୀବନ ହାରିଲେ। ଗଞ୍ଜାମ ଥାନା ମଧ୍ୟଖଣ୍ଡ ସାହିର ଏହି ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଭିତରେ ମନୋମାଳିନ୍ୟ କାରଣରୁ ଏଭଳି ଅଘଟଣ ଘଟିଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ବୋହୂ ବାହାରେ ଜଗୁଛନ୍ତି ବା ଧାରଣା ଦେଉଛନ୍ତି, ଅନ୍ୟପଟେ ଶାଶୁ ବିଷ ପିଇ ଦେଉଛନ୍ତି। ପୋଲିସ କି ଆକ୍ସନ ନେବ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି। କାରଣ ବୋହୂଙ୍କ ଧାରଣା ପରେ ଶାଶୁଙ୍କର ଆତ୍ମହତ୍ୟା କଥା ସାମ୍ନାକୁ ଆସିଛି, କିନ୍ତୁ ଏ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ଇଏ ପୁରା ଘଟଣା ଗଞ୍ଜାମରେ ଘଟିଛି। ଗଞ୍ଜାମ ଥାନା ମଧ୍ୟଖଣ୍ଡ ଅଞ୍ଚଳରେ ଘଟିଛି ଏ ଘଟଣା ଏବଂ ବୋହୂଙ୍କ ବିରୋଧରେ ଶାଶୁଘରର ଲୋକମାନେ ବର୍ତ୍ତମାନ ସମୟରେ ଏତଲା ଦେଇଛନ୍ତି। ନାରାୟଣ ପଣ୍ଡାଙ୍କ ବୋହୂ ତନ୍ମୟୀ ପଣ୍ଡା ନିର୍ଯାତନା ଅଭିଯୋଗ ଆଣି ଶାଶୁଘର ଆଗରେ ଧାରଣା ଦେଇଥିଲେ। ବୋହୂଙ୍କ ଧାରଣା ପରେ ପରେ ଶାଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଗୁରୁତର ହୋଇପଡ଼ିଲା। ଗୁରୁତର ଅବସ୍ଥାରେ ଶାଶୁ ସୁଷମା ପଣ୍ଡାଙ୍କୁ ପ୍ରଥମେ ଗଞ୍ଜାମ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ବିଲକୁଲ, ଇଏ ଟିକେ ଓଲଟା ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ ବୋହୂମାନେ ଶାଶୁଘର ବିରୋଧରେ ସେମାନେ ଧାରଣା ଦେଇଥାନ୍ତି ବା ଅଭିଯୋଗ ଆଣିଥାନ୍ତି, କିନ୍ତୁ ଏଠି ହୁଏତ କଥା ଆଉ କିଛି ହେଇଥାଇପାରେ, କାହିଁକିନା ସୁଷମା ପଣ୍ଡାଙ୍କର ମୃତ୍ୟୁ ଯେଉଁ ପ୍ରକାର ଅବସ୍ଥାରେ ହେଇଛି, ବିଷ ପିଇ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଲୋକଲଜ୍ଜା ଭୟରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ରହୁଛନ୍ତି, ଟିକେ ଆଲୋଚନା କରିନେବା ସୁରଜିତଙ୍କ ସହିତ। ସୁରଜିତ, ଏ ପୁରା ଘଟଣାର ଦିଗ କୁଆଡ଼େ ଯାଉଛି? କୋଉ ପ୍ରକାର ପ୍ରେସରାଇଜ ପୁରା ପରିବାର ଥିଲା, ଚାପ କେତେ ରହିଥିଲା? ଜଣେ ଶାଶୁ ବୋହୂର ଯେଉଁ ପ୍ରକାର କାରବାର ରହିଥିଲା ବା ବୋହୂ ଯେଉଁ ପ୍ରକାର ଧାରଣା ଦେଇଥିଲେ, ଏ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରିଛନ୍ତି, ଇଏ ଗୋଟେ ଓଲଟା ମେସେଜ ପୁଣି ଯେମିତି ଲାଗୁଛି କି ସମାଜ ପାଇଁ ଯାଉଛି। କ'ଣ ରହିଛି ଏବେ ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଏଇଠି ତିନିଟି ଦିଗ ଦେଖିବ। ପ୍ରଥମ କଥା ହେଉଛି, ଯେତେବେଳେ ଶାଶୁଘର ଘର ସମ୍ମୁଖରେ ବୋହୂ ଧାରଣାରେ ବସିଲା, ସେଟା ପ୍ରକୃତରେ ସେଇ ଧାରା ରହିଛି କି ବା ସେଇ ନିୟମ ରହିଛି କି? ଏବଂ ଯେତେବେଳେ ଧାରଣାରେ ବସିଥିଲା ସେତେବେଳେ ଲୋକଙ୍କର ଗୋଟେ ମାନ ସମ୍ମାନ ରହିଛି, ସେଇ ମାନ ସମ୍ମାନ ଉପରେ ଆଞ୍ଚ ଆସିଲା, ଯାହା ବୋଲିକି ପରବର୍ତ୍ତୀ ସମୟରେ ଶାଶୁ ବିଷ ପିଇଲେ, ଗୁରୁତର ହେଲେ, ଏମକେଜି ମେଡ଼ିକାଲରେ ଭର୍ତ୍ତି ହେଲେ ଏବଂ ସେଇଠି ତାଙ୍କର ମୃତ ଘୋଷଣା ହେଲା। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ଘଟଣା ପୂର୍ବରୁ ପରିବାର ଲୋକେ ଗଞ୍ଜାମ ଥାନାକୁ ଯାଇଥିଲେ ଏବଂ ଅଭିଯୋଗ କଲେ ସୁରକ୍ଷା ଦିଆଯାଉ ଏବଂ ଏ ଘଟଣା ସମୟରେ ଅବଗତ କଲେ, କିନ୍ତୁ ପୋଲିସ କୌଣସି ସୁରକ୍ଷା ଦେଇପାରିଲାନି। ହୁଏତ ପୋଲିସ ପଦକ୍ଷେପ ନେଇଥିଲେ ଏଭଳି ଏକ ଅଭାବନୀୟ ଘଟଣା ଘଟଣାଟା। ଏ ତିନୋଟି ଦିଗ ଉପରେ ନଜର ରହିଛି ଏବଂ ଏ ନେଇକି ମଧ୍ୟ ପୋଲିସର କାର୍ଯ୍ୟକ୍ରମ ବର୍ତ୍ତମାନ କ'ଣ ରହୁଛି ତା ଉପରେ ନଜର ରହିବ। କିନ୍ତୁ ଆମ ଗହଣରେ ଅଛନ୍ତି ଆଇନର ଦିଗ କ'ଣ ରହୁଛି ଏ ନେଇ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ରହିଛନ୍ତି। ତିନୋଟି କଥା ଉପରେ ପ୍ରସଙ୍ଗ ହେଉଛି, ଶାଶୁଘର ସମ୍ମୁଖରେ ବୋହୂ ଯେଉଁ ଧାରଣାରେ ବସିଛି, ଏ ନିୟମ ରହିଛି କି? ଯିଏ ସିଏ ପାରିଲେ ଧାରଣାରେ ବସିପାରିବେ କି? ଏମିତି କ'ଣ ନିୟମ ଅଛି?
ଦେଖନ୍ତୁ, ଆମେ ଗୋଟେ ସଭ୍ୟ ସମାଜରେ ବସବାସ କରୁଛେ ଏବଂ ଦେଶରେ ଏକ ଆଇନ କାନୁନ ବ୍ୟବସ୍ଥା ଅଛି। ଏ ଯେଉଁ ଗଞ୍ଜାମ ଜିଲ୍ଲାରେ ଆଜି ବିଭିନ୍ନ ଜାଗାରେ ନିର୍ଯାତିତ ମହିଳାମାନେ ଯାଇକରି ଘର ଆଗରେ ଅନଶନ କରୁଛନ୍ତି, ଆ ପଛରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପୋଲିସ ପ୍ରଶାସନ ସରକାରଙ୍କର ହାତ ଅଛି। ଆପଣ ଦେଖନ୍ତୁ ଯେ ଯେଉଁ ସମସ୍ୟାକୁ ଏଡ଼ାଇବା ପାଇଁ ସେମାନେ ମଧ୍ୟ କହୁଛନ୍ତି ତମେ ତମ ଘର ଆଗରେ ବସ। ଏବେ ବଡ଼ ବଜାର କଥା କୁହନ୍ତୁ, ଏବେ ଆପଣ ଗଞ୍ଜା କଥା କୁହନ୍ତୁ, ଇଭେନ୍ ବିଭିନ୍ନ କଥାରେ ପୋଲିସ ପ୍ରଶାସନ ଜାଣିକିରି ମଧ୍ୟ ସେମାନଙ୍କ ପାଇଁ ଟେଣ୍ଟ ପକାଇବାଠୁ ଆରମ୍ଭ କରି ପାଣି ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଗୋଟେ କଥା ହେଉଛି, ଗଞ୍ଜାମ କଥା ଯଦି ଦେଖିବା ଆମେ, ତାହେଲେ ବୋହୂ ଶାଶୁଘର ଘର ସମ୍ମୁଖରେ ବସିଲା ବୋଲି ମାନ ସମ୍ମାନ ଆଞ୍ଚ ଆସିଲା ଏବଂ ଶାଶୁ ମୃତ୍ୟୁବରଣ କଲେ, ତ ଏ ଉପରେ ଆଇନର ଦିଗ କ'ଣ ରହିଛି, କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି?
ଦେଖନ୍ତୁ, ଗଞ୍ଜାମର ଯେଉଁ କଥା ହେଲା ଯେ ଗୋଟେ ନିର୍ଯାତିତା ମହିଳା ତାର ଶାଶୁଘର ଆଗରେ ବସିଲା, ଯଦି ଆମେ ଆଇନ କାନୁନକୁ ସମ୍ମାନ ଦେବାନି, ଏମିତି ଯିଏ ଯାହା ଘରେ ବସିବ, ଇଏ ତ ଜଙ୍ଗଲ ରାଜର କଥା। ତେଣୁ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ସେଥିପାଇଁ ସ୍ପେସିଫିକ୍ ଲ ଅଛି। ଏବେଟମେଣ୍ଟ ଅଫ୍ ସୁଇସାଇଡ଼ରେ 306 ଧାରାରେ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ କେସ୍ ହେଇପାରିବ। ଏ କ୍ଷେତ୍ରରେ ପୋଲିସ ପଛଘୁଞ୍ଚା ଦେବାର କାରଣ ହେଉଛି,
ତ ଏ ବିରୋଧରେ ଗିରଫ କରିବାର ଆବଶ୍ୟକତା ରହିଛି, ଯାହା ପାଇଁ ସେ ମୃତ୍ୟୁବରଣ କଲା ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆଇନ ସ୍ପଷ୍ଟ, 306ରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ। ପୋଲିସ କାର୍ଯ୍ୟାନୁଷ୍ଠାନ ଯଦି ନେଉନି, ଏ କଥା ସ୍ପଷ୍ଟ ବାରି ହେଉଛି ଯେ ଗଞ୍ଜାମ।
ସୁଜିତ, ଆଇନର ତ ଅନେକ ଦିଗ ଆସୁଛି, କିନ୍ତୁ ପୋଲିସ ପ୍ରକୃତରେ ଏ ପୁରା ଘଟଣାକୁ ନେଇ କିଭଳି ଭାବରେ ସମସ୍ୟାର ସମାଧାନ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତଲାମ ପ୍ରତିନିଧି ସୁଜିତ, ଯିଏକି ପୁରା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ। କାରଣ ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି, ଗୋଟିଏ ପଟେ ବୋହୂଙ୍କର ଧାରଣା ତ ଅନ୍ୟପଟେ ଲୋକଲଜ୍ଜା ସହି ନ ପାରି ଶାଶୁଙ୍କର ମୃତ୍ୟୁର ଅଭିଯୋଗ, ଏଭଳି ଖବର ସାମ୍ନାକୁ ଆସିବା ପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିବ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.